सारा का सारा फोकस रेस्क्यू पे होना चाहिए, रेस्टोरेशन पे होना चाहिए। रेस्क्यू करीब करीब कंप्लीट हुआ, अब रेस्टोरेशन का काम स्टार्ट हो गया है। एक तरफ से उस तरफ से रेस्क्यू रेस्टोरेशन का काम स्टार्ट हो गया है। अभी सबसे बड़ी ज़रूरत है कि हम सब के सब इस एरिया को खाली करें और जो बड़ी मशीनें रेस्टोरेशन में लगी हुई है उनसे दूर रहें। इस दुर्घटना के जड़ तक जाएंगे और कभी भी इस तरह की घटना वापस न हो उसकी व्यवस्था करेंगे।
ଦୁର୍ଭାଗ୍ୟଜନକ ଘଟଣା ଗତକାଲି ହେଇଛି, ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣ ସମସ୍ତଙ୍କୁ ମୋର ନିବେଦନ, ଏ ଆକ୍ସିଡେଣ୍ଟ ସାଇଟ୍କୁ ରେଳ ବିଭାଗ ଦୁଇ ପ୍ରକାର ରିଷ୍ଟୋରେସନ ଆଉ ରିଲିଫ କାମରେ ଲାଗିଛି। ଏକ ତ ଏଠି ଯୋଉ ଯାତ୍ରୀମାନେ ଗତକାଲି ସବୁ ଫସିକି ଥିଲେ, ତା ଭିତରୁ କିଛି ବନ୍ଧୁମାନଙ୍କର ପରଲୋକ ବି ହେଇଛି, ତାଙ୍କର ମୃତ୍ୟୁବରଣ ବି ହେଇଛି। ଅନେକ ବନ୍ଧୁମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସବୁ ନେଇକି ଚିକିତ୍ସା କରାଯାଉଛି। ତା ସହ ରେଳବାଇ ୟାକୁ ରିଷ୍ଟୋରେସନ କାମରେ ଲାଗିଛି। ରେଳ ଲାଇନକୁ ଗୋଟେ ମୁଖ୍ୟ ଲାଇନ, କଲିକତା ମାଡ୍ରାସର ମୁଖ୍ୟ ଲାଇନ। ଏଇଠି ସମସ୍ତେ ଇଏ ଯୋଉ ରେଳବାଇ ବିଭାଗର ବିଭିନ୍ନ ଲୋକମାନେ ଲୋକମାନଙ୍କର ଯାତ୍ରୀମାନଙ୍କର ଯୋଉ ଅସୁବିଧା ହେଲା ତାଙ୍କୁ ଦେଖିବା ସହ ରେଳ ଲାଇନର ବି ପୁନର୍ନିର୍ମାଣ କାମରେ ଲାଗିଛନ୍ତି। ଏଥିରେ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସ୍ଥାନୀୟ ଲୋକମାନଙ୍କୁ, ଏଠିକାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ। ରେଳ ବିଭାଗର ଲୋକମାନେ ୟାକୁ ଏକ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ କାମ, ରିଲିଫ କାମ ତଥା ରିଷ୍ଟୋରେସନ କାମ, ତିନୋଟି ଯାକ କାମକୁ ଏମାନେ ଏଠି କରୁଛନ୍ତି। ତା ସହ ଏଇଠି ଅନେକ ଟ୍ରେନ୍ ଚଲାଯାଇଛି ବାଲେଶ୍ୱରରୁ କଲିକତା ପର୍ଯ୍ୟନ୍ତ, ଏପଟୁ ସୋରରୁ ଭୁବନେଶ୍ୱର ଆଡ଼କୁ। ଯୋଉ ସବୁ ଯାତ୍ରୀମାନେ ଏଠିକି ଫସିକି ଥିଲେ, ସମସ୍ତଙ୍କର ଅନେକ ଲୋକମାନଙ୍କର ପରିବାର ଲୋକମାନେ ଅଛନ୍ତି କଟକରେ, କିଏ ଯାଜପୁରରେ, କିଏ ଭଦ୍ରକରେ, କିଏ ସୋରରେ, କିଏ ବାଲେଶ୍ୱର ହସ୍ପିଟାଲରେ। ଏସବୁ ଅଞ୍ଚଳକୁ ଦେଖିବା ପାଇଁ ବି ଯିବା ପାଇଁ ପଡୁଛି। ସମସ୍ତଙ୍କ ସହଯୋଗ ଅଛି। ସ୍ଥାନୀୟ ଯୁବକମାନେ ବହୁତ ସହଯୋଗ କଲେ, ବ୍ଲଡ ଡୋନେସନ କ୍ୟାମ୍ପ ବି କଲେ। ଆଜି ତ ଦିନ ସମସ୍ତେ ମିଶିକି ୟାକୁ କେମିତି ସ୍ଥିତାବସ୍ଥାକୁ ଆଣିବା, ପୂର୍ବ ଅବସ୍ଥାକୁ ଆଣିବା, ଏଇ କାମରେ ସମସ୍ତେ ଆମେ ଲାଗୁ। ସମସ୍ତଙ୍କୁ ସୁରକ୍ଷିତ ହୁଅନ୍ତୁ, ତା କାମରେ ଆମେ ଲାଗୁ।